ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆମର ଘରେ ଆଜି ବହୁତ ଟେନସନ୍, କାରଣ କାଲି ରାତିରେ ଆମ ଘରୁ ଗୋଟେ ଚୋରି ହେଇଛି। କାରଣ ଆମର ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ବାହାର ପଟର ଡୋର୍ ଗୁଡ଼ାକ ସବୁ ଖୋଲା ହେଇଛି ଟାଇଲ୍ ପଡ଼ିବା ପାଇଁ। ଆଉ କାଲି ରାତିରେ ଗୋଟେ ଚୋର ପଶିକି ଘରେ ରାତି 1:30 2ଟା ବେଳେ ଆଉ ଚିମ୍ନିଟାକୁ ରୋଷେଇ ଘରୁ ଖୋଲିଛି, ଆଉ ଟଙ୍କା ବି କିଛି ଚୋରି ହେଇଛି। ବହୁତ ଲୋକ ଯେଉଁ ଘରେ ଥାଆନ୍ତି, ସେ ଘରୁ ଚୋରି କରିବା ଟିକେ କଷ୍ଟ, କାରଣ କେତେବେଳେ କିଏ ପଳେଇ ଆସିବ। ଆଉ ଚୋରର କିଛି ଡର ନାହିଁ, କେମିତି ଆସିକି ଚୋରି କରୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଇଛି। ଏଇଠୁ ନେଇଛି ଚିମ୍ନିଟା ଖୋଲିକି, ସେ ଏଇଠି ଖୋଲିକି ନେଇଛି, ଏଇଠି ଆଣିକି ଥୋଇଥିଲା। ଏବେ ତାକୁ ଆମେ ଏଇଠି ଆଣି ରଖିଛୁ। କାଲି ଆସିବ ସେ ଲୋକ, ଚିମ୍ନି ଲଗେଇବ। ଦେଖନ୍ତୁ କେମିତି ଅବସ୍ଥାରେ ଥୁଆ ହେଇଛି। ଏଇଠି ଦେଖନ୍ତୁ, ସବୁ ଚେପା ହେଇଯାଇଛି, ଦେଖୁଛନ୍ତି କ'ଣ ତା ଅବସ୍ଥା କରିକି ଯାଇଛି ସେ। ଟେକିକି ଆଉ ନେଇପାରୁନି, ଥୋଇ ଦେଇ ପଳେଇଛି। ଆଉ ସେ ଆଇଦରେ ସିଡ଼ି ବାଟେ ଆସିଛି ତଳକୁ, ଆସିକି ଏଇଠି ଦେଖିଛି ଏ ରୁମ୍ ବନ୍ଦ ଅଛି। ଓ ସେ ରୁମ୍ ଡୋର୍ ଖୋଲା ଥିଲା ବୋଲି ଟଙ୍କା ଚୋରି କରିଛି। ତାପରେ ଆସି ରୋଷେଇ ଘରକୁ ଆସିଛି, ଏଠୁ ଚିମ୍ନି ଖୋଲିଛି, ଖୋଲିକି ତାପରେ ଯାଇଛି। ଆଉ ଏ ଘରେ ବି ରୁମ୍ ବନ୍ଦ ଥିଲା, ଡୋର୍ ଡୋଟା ଶୋଇଥିଲା। ଏପଟେ ଆଉ ଯାଇପାରୁନି, ନ ଯାଇପାରି ପଳେଇଛି। ଆଉ ସାଉଣ୍ଡ କ'ଣ ଶୁଭିଛି, ଡରିକି ପଳେଇଛି। ଟଙ୍କା ତ ପାଇଗଲା। ଆଉ ଦୀର୍ଘ 40 ବର୍ଷ ଭିତରେ ମୁଁ କେବେ ବି ଦେଖିନି ଆମ ଘରେ ଚୋରି ହେବାର, କିନ୍ତୁ କ'ଣ ପାଇଁ କେଜାଣି ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ଦୁଇଥର ଖଣ୍ଡେ ଚୋରି ହେଲାଣି ଆମ ଘରୁ। ଆଉ କିଏ ଆମ ଏଇ ଘର ପାଖରୁ କିଏ ହିଁ ଚୋରି କରୁଛନ୍ତି, ଆମେ ଜାଣିଛୁ, ଯିଏକି ଆମ ଘରର କୁଆଡ଼େ ଯିବା ଆସିବା ବାଟ ଜାଣନ୍ତି। ହଉ, ଘରେ ଆଜି ସମସ୍ତେ ବ୍ୟସ୍ତ, କିନ୍ତୁ ୟା ଭିତରେ ଦେଖିଲା ବେଳକୁ ଆସିକି ଜାସ୍ମିନ ପଢ଼ାପଢ଼ି ଭିତରେ ଆସି ନାଣ୍ଡି ପହଞ୍ଚିଗଲା, କାରଣ ସିଏ ନଥିଲା, ଯାଇଥିଲା ତା ମାମୁଁ ଘରକୁ। ଆଉ ଭାଇ ଭଉଣୀ ସବୁ ବହୁତ ଖୁସି ହେଉଛନ୍ତି, ଏକା ସାଙ୍ଗରେ ଦେଖା ହେଇଯାଇଛି। ତ ନାଣ୍ଡି ଜାଣିପାରୁନି କେଉଁଠି ଗେଲ କରିବାର ଅଛି। ମୁଁ ତାକୁ ଡାକିଲି, ଟିକେ ଆସିଲୁ ମୋ ପାଖକୁ। ସେ ଆସିଲା, ହେଲେ ଯଦି ଗେଲ କରିଛି କରିବାକୁ କହିଲାରୁ ଆସିକି ମୋ ଗୋଡ଼ରେ ଗେଲ କରୁଛି, ଗାଲରେ ଗେଲ କରିବାକୁ ବିରୁଦ୍ଧେ। ଛୋଟ ପିଲା, ତାଙ୍କୁ ଯେତେ ସ୍ନେହ ଶ୍ରଦ୍ଧା ଦେବେ ସେମାନେ ବହୁତ ଭଲରେ ତାକୁ ମାନେ ଗ୍ରହଣ କରିବେ। ଏଠି ଗୋଲୁ ବି ଆସିଛି ତା ସାଙ୍ଗରେ, ଗୁଗୁଲ ବି ଆସିଛି। ଏ ଆସିଲା, ଦେଖନ୍ତୁ ମୋତେ ଗେଲ କଲା କେମିତି। ଇଏ ହେଉଛି ସବୁଠୁ ସୁନା ପିଲା ଆମ ଘରେ, ବଢ଼ିଆ ପିଲା ଆଉ ଖୋଲା ମନର ପିଲା। ଆଉ ଗୁଗୁଲଟା ବି ବଢ଼ିଆ ପିଲା। ଆଉ ପିଲାମାନଙ୍କ କଥା କ'ଣ କହିବି? ଏଇ ଦେଖନ୍ତୁ, ଚାଲିଲେ ସମସ୍ତେ ଏକା ସାଙ୍ଗରେ ତଳକୁ।
ସେଟା ଥୋଇଦେ ମାମା, ମେଡିସିନଟା ଥୋଇଦେ।
ଦିଦି ପାଠ ପଢ଼ିବ, ତେଣୁ ସେମାନେ ଚାଲିକି ଗଲେ ତଳକୁ।
ମେଡିସିନ ଆଇଲୁ ଆଇଲୁ, ଆପା ଗେଲୁ, ଆପାକୁ ଆଇଲୁ ସାଡ଼େ ଆଗକୁ ଆଗକୁ ଛାଡ଼। ଆ ନାଣ୍ଡୁ, ଆ ପାଖ ଆ। ହେ ନାଣ୍ଡି, ଆପା କରିଦେ ଆପାକୁ, ଆପାକୁ ଆପା କହିଲ। ଏଇଠି ଆପା କରନ୍ତି, ଏଇଟା କଣ ଗୋଡ଼ରେ ଆପା କରନ୍ତି? ଯା ଯା, ଦିଦି ପାଠ ପଢିବ, ଚାଲ ସମସ୍ତେ ଚାଲ।
ଜାସ୍ମିନ ପାଠ ପଢ଼ା ସାରି ତଳକୁ ଆସିଲୁ। ଚକୁଳି ପିଠା ହେଉଥିଲା, ଖାଇଲି ମୁଁ। ଖାଇସାରିକି ତାପରେ ବାହାରିଲି ଜାସ୍ମିନକୁ ଆଉ ମାମିକି ନେଇକି ଏଠି ସୁପର ମାର୍କେଟ। ଆମ ଘର ପାଖରେ ଏଠି ଗୋଟେ ବଢ଼ିଆ ସୁପର ମାର୍କେଟ ଅଛି। ସୁପର ମାର୍କେଟରୁ ଯାଇକି ଏଠି ସପିଂ କରିବାର ଥିଲା। ଯାଇ ପହଞ୍ଚିଗଲୁ ସେଠି ସୁପର ମାର୍କେଟରେ। ଆଉ ମାମି ତାର ଲାଗିଗଲା, ତାର କ'ଣ ଜିନିଷ ଆଣିବାର ଅଛି। ଆଉ ମୋତେ ତ ପୁରା ବ୍ୟସ୍ତ ଲାଗୁଥାଏ, ତଥାପି କ'ଣ କରିବି, କୋଅପରେଟ୍ କରିବାକୁ ପଡ଼ିବ, କାରଣ ଟିକେ ଅନିମା ଘରକୁ ଯିବାର ଅଛି। ଅନିମାର ଝିଅର ଦେହ ଖରାପ, ତାକୁ ଦେଖିବାକୁ ଯିବାର ଥିଲା। ତ ସେଥିପାଇଁ କହିଲୁ ଟିକେ କିଛି ଜିନିଷ ନେବାର ଅଛି ଘର ପାଇଁ, ନେଇଯିବା ଆଉ ଯିବା ଅନିମାକୁ ଯିବା, ଦେଖା କରିକି ଆସିବା। ଆଉ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଭୁଲି ଯାଇଥିଲି, ଆରେ ସେମାନେ କ'ଣ କରୁଛନ୍ତି, ଯାଇ ଟିକେ ଦେଖେ। ଖୋଜିଲି ମାମିକୁ, ପାଇଲିନି। କହିଲି କୁଆଡ଼େ ଗଲା, କ'ଣ କରୁଛି? ଆଉ ସପିଂ ମଲ୍କୁ ଆସିଲି, ତାର ମାନେ ପୁରା ମୁଣ୍ଡ ଖରାପ ଆଉ କ'ଣ। ଆଉ ଏଠି ସୁପର ମାର୍କେଟରେ କ'ଣ କ'ଣ ସେ ଧରିବ ଯେ ତାର କିଛି ହିସାବ ନାହିଁ। ଖୋଜିଲା ବେଳକୁ ହେଇ ଆସିଲାଣି ମାମି, କ'ଣ ସବୁ ଜିନିଷ ହାତରେ ଧରିଛି। ଆଉ ଜାସ୍ମିନ୍ କି ଖୋଜିଲା ବେଳକୁ ଜାସ୍ମିନ୍ କେଉଁଠି ଦେଖାଯାଉନି, କୁଆଡ଼େ ଗଲା। ମୁଁ ବି ଟିକେ ବୁଲିକି ସବୁ ଦେଖିଦେଲି ଚକୋଲେଟ୍ ଫକଲେଟ୍, କାରଣ କାଳେ ଜାସ୍ମିନ୍ ନେବ ଚକୋଲେଟ୍। ଇଏ ଦେଖନ୍ତୁ, ପୁଣି ବୁଲିକି ଆସିଲାଣି। ତାର ପୁଣି କ'ଣ ଏଠି ଜିନିଷ ଦରକାର, ବିରିୟାନୀ ଏସେନ୍ସ ଦରକାର ତାର। ଏଇସବୁ କାମ ସବୁ ତାଙ୍କର। ଆଉ କ'ଣ ଗୋଟେ ବିରିୟାନୀ ଏସେନ୍ସ ନେବି, ମୋର ଗୋଟେ ଦରକାର। ହେଲେ ହଉ ଆଣ। ତାପରେ ସେ ତାପରେ ମୁଁ ଆସିଲି, ଗୋଟେ ମୁସେଲି ଦେଖିଲି। ମୁସେଲିଟା ଭଲ ଥିଲା, କିନ୍ତୁ ଟିକେ ଏକ୍ସପାୟାରି ହେଇଯିବ ଭାବିଲି, କାରଣ ଡେଟ୍ଟା ବହୁତ ପାଖାପାଖି ଥିଲା। ଆଉ ମୁସେଲିଟା ଏତେ ରେଗୁଲାର ମୁଁ ଖାଏନି, କିନ୍ତୁ କର୍ଣ୍ଣଫ୍ଲେକ୍ସ ଗୋଟେ ଦରକାର ଥିଲା। କର୍ଣ୍ଣଫ୍ଲେକ୍ସ ଗୋଟେ ଧରିଲି। ଆଉ ଦେଖିଲା ବେଳକୁ ଏଇଟା ବହୁତ ବଡ଼ ଥିଲା, ତଥାପି ହଁ ଚଳିଯିବ ଆଉ କ'ଣ। ନେଇକି ସେଇଠୁ କ'ଣ କଲି, ଆସିଲି ସାଙ୍ଗରେ। ଆ ଦେହରେ 15% ଏକ୍ସଟ୍ରା ବି ଥିଲା କର୍ଣ୍ଣଫ୍ଲେକ୍ସ। କେଲଗ୍ସର କର୍ଣ୍ଣଫ୍ଲେକ୍ସଟା ସବୁଠୁ ବେଷ୍ଟ। ଧରିକି ଆସିଲି। ଏଇଠି ଦେଖନ୍ତୁ ମାମିକି ଦେଖୁ ଦେଖୁ ଗୋଟେ ନ୍ୟୁଟ୍ରିଚଏସ୍ ବିସ୍କୁଟ୍ ଧରିଲାଣି ନେବ, ଗୋଟେ ଏଡ଼େ ବଡ଼ ପ୍ୟାକେଟ୍ ତାକୁ ଧରିଛି, ସେ ନେବ। ହଉ ଆଣ, ଦରକାର ତ ଅଛି, ଆଉ କ'ଣ କରିବା। ଆଉ ବାହା ହେଲେ ଏଇସବୁ ଟେନସନ୍ ଆଉ କ'ଣ। ତାପରେ ପରେ ପୁଣି କ'ଣ ମନ ହେଲା, ସେ ଚକୋସ୍ ଧରିଲା। ଆରେ ଭାଇ, ସେ ଚକୋସ୍ ଗୁଡ଼ାକ କ'ଣ ହେବ? ହଉ ଧର, ଚାଲ। ଆସିଲୁ ବାହାରକୁ।
ଆମେ ବାହାରିଲୁ ଏବେ, ସରିଗଲା ଏଠୁ ସପିଂ, ଆଉ ଯିବା ଅନିମା ଘରକୁ। ସନ୍ଧ୍ୟା ହେଇଗଲାଣି, ଜାସ୍ମିନ୍ର ବି ଡାନ୍ସ କ୍ଲାସ୍ ଲେଟ୍ ହେଲାଣି। ଚାଲନ୍ତୁ ଯିବା।
ଜାସ୍ମିନ୍କୁ ଡାନ୍ସ କ୍ଲାସ୍ରୁ ଆଣିକି ଟିକେ ଛାତ ଉପରକୁ ଆସିଲି ବୁଲିବାକୁ। ଦେଖିଲା ବେଳକୁ ଛାତ ଉପରେ ଦେଖନ୍ତୁ, ସୂର୍ଯ୍ୟଙ୍କ ରେ ପଶ୍ଚିମ ଦିଗରେ କେତେ ବଢ଼ିଆ ଦେଖାଯାଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ସିନ୍। ଆଉ ମୁଁ ଟିକେ ବେଳେବେଳେ ଛାତ ଉପରକୁ ଆସେ, ଏଠି ଏନ୍ଜୟ କରେ। ଏଠି ଦେଖନ୍ତୁ, ଆମ ପିଲାମାନଙ୍କର ସାଇକେଲ ସବୁ ଥୁଆ ହେଇଛି ପିଲାମାନେ ଖେଳିବା ପାଇଁ। ଆଉ କିନ୍ତୁ ଖେଳି ସାରିବେ ଆଉ ଗୋଟେ ଫୋପାଡ଼ି ଦେଇ ପଳେଇବେ। ଯିଏ ବଡ଼ ଲୋକ ଉପରକୁ ଆସିବେ, ତାକୁ ସବୁ ସଜାଡ଼ିକି ରଖିବେ। ଏଇଟା ହେଲା ଆମ ପିଲାଙ୍କର ମାନେ ପ୍ଲେ ଷ୍ଟେସନ୍ କହିଲେ ଚଳେ। ତାପରେ ମୁଁ ଆସିଲି ସନ୍ତୋଷ ଭାଇଙ୍କୁ ଟିକେ ହସ୍ପିଟାଲ ଆଣିବାର ଥିଲା, କାରଣ ତାଙ୍କର ଆଖିରେ କିଛି ପ୍ରୋବ୍ଲେମ୍ ହେଉଛି ରେଗୁଲାର କିଛି ଦିନ ହେଲାଣି। ସେମାନେ ଟାଟାରେ ରୁହନ୍ତି। ସନ୍ତୋଷ ଭାଇ ହେଉଛନ୍ତି ମୋର ସଡ଼ୁ। ଆଉ ତାଙ୍କୁ ଆଣିକି ଏଠି ଗୋଟେ ହସ୍ପିଟାଲରେ ଦେଖେଇଲି ଲିଙ୍କ ରୋଡ଼ରେ। ଆକ୍ଚୁଆଲି ତାଙ୍କ ଆଖିରେ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଛି, ଯେଉଁଟା ସେମାନେ ଦେଖିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ସେ ଟାଟାରେ ଦେଖେଇଥିଲେ। ଏବେ ଗୋଟେ ସେକେଣ୍ଡ ଓପିନିଅନ୍ ପାଇଁ ଆମେ କଟକ ଆସି ସେ ଆସିଛନ୍ତି। ତାଙ୍କୁ ଏଠି କଟକରେ ଦେଖେଇବାର ଅଛି। ଆଉ ଏଠି ଡକ୍ଟର ଆପଏଣ୍ଟମେଣ୍ଟ ବି ନିଆ ସରିଲାଣି। ଏବେ ସେ ଭିତରକୁ ଯାଉଛନ୍ତି ଚେକଅପ୍ କରିବାକୁ। ଚେକଅପ୍ କରିକି ଆସିଲେ ତାପରେ ଯାଇ ଯାହା ଡକ୍ଟର ଆସିବେ। ଡକ୍ଟର ଯାଇଛନ୍ତି ଟିକେ ବାହାରକୁ, ଆସିଲେ ପୁଣି ଡକ୍ଟର ପାଖରେ ଚେକଅପ୍ କରାହେବ। ତେଣୁ ମୁଁ ଏଠି ୱେଟ୍ କଲି। ଏଠି ରାଜୀବ ଆଉ ସନ୍ତୋଷ ଭାଇ ଦୁଇ ଜଣ ଯାକ ଏଠି ବସିଛନ୍ତି। ଡକ୍ଟର ବି ଆସିଗଲେଣି, ଏବେ ଆଖି ଦେଖେଇବେ। ଦେଖେଇ ସାରି ଆମେ ଘରକୁ ଆସିଲୁ। ତାପରେ ସନ୍ତୋଷ ଭାଇଙ୍କ ବ୍ୟାଗ୍ ହେରିକା ମୁଁ ନେଇକି ଯିବାର ଥିଲା ତାଙ୍କୁ ଦେବାର, ତ ମୁଁ ବାହାରିଲି, ନେଇକି ଯିବି, ତାଙ୍କୁ ଦେବି। ରାତି ହେଇଯାଇଥିଲା, ତାଙ୍କୁ ବ୍ୟାଗ୍ ଦେଇକି ଫେରିବି, କାରଣ ସେମାନେ ଆଜି ଟାଟା ପଳେଇବେ। ଆଉ ବାହାରିବି କ'ଣ, ଦେଖନ୍ତୁ ଏଠି କେତେ ଜୋରେ ବର୍ଷା ହେଉଛି। ଫିର୍ ବି ଯାଇ ତାଙ୍କ ଲଗେଜ୍ ଦେବାର ଥିଲା, ତ ତାଙ୍କୁ ଦେଇକି ଆସିଲି ଲଗେଜ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଦିନ ପରେ ବର୍ଷା ହେଇଥିବାରୁ ଗରମରୁ ତ୍ରାହି ମିଳିଛି, ହେଲାକି ବହୁତ ଶାନ୍ତିରେ ମୁଁ ଏଠି ବସିକି ଟିକେ ପବନ ଖାଇଲି। ତାପରେ ସେଇଠୁ ଗଲି, ବ୍ୟାଗ୍ ଫ୍ୟାଗ୍ ଦେଇକି ଆସିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, good night.